ଯାହାକୁ ଭକ୍ତ ଭଜନର ମାଧ୍ୟମରେ କୌଣସି ପ୍ରକାର ମନ୍ତ୍ର ଯାହା ତାଳୁତାରେ କେବଳ ସଂସ୍ପର୍ଶରେ ସୃଷ୍ଟି ହୁଏ, ନାଦ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମଙ୍କ କରେ ନାଦ ବ୍ରହ୍ମ, ନାମ ବ୍ରହ୍ମ, ସଙ୍ଗୀତ ବ୍ରହ୍ମ, କୀର୍ତ୍ତନ ବ୍ରହ୍ମ, ଏ ସମଗ୍ର ଜଗତ ବ୍ରହ୍ମମୟ। ଜୟ ଜଗନ୍ନାଥ। ଏବଂ ସେଇ ଭାବନା ଆମ ଭିତରେ ରହିଲେ ହିଁ ହବ। ଆପଣ ଚୁମ୍ବକକୁ ଯଦି ଅନ୍ୟ କୌଣସି ଧାତୁ ସଂସ୍ପର୍ଶ ନାହାନ୍ତି, ତାହା କଣ ଆକର୍ଷଣ କରିବ? କରିବ ନାହିଁ। କାରଣ ଚୁମ୍ବକ ସହିତ ଲୁହାର ଅଛି ସଂସ୍ପର୍ଶ। ଆମେ ଯଦି ଲୁହା ଆମ ଲୁହାଟା ଚୁମ୍ବକ
ଯେତେ କହିଲେ ଭାଗବତ ଦୋଷ ଲୋହିଲା ମୂରତି।
ସମଗ୍ର ମଣିଷ ଏକମାତ୍ର ପ୍ରାଣୀ ଯେ ଜାଣି ଶୁଣି ଭୁଲ କରେ। ଯେତେ କହିଲେ ମଧ୍ୟ ସେ ବାମଣ୍ଡ ସେ କରିବେ, ଦଳା ଚକଟା ଯେତେବେଳେ ପଡ଼ିବେ, କିନ୍ତୁ ଅଧିକାରୀ ମାନେ
ଆରେ ଭାଇ, ସଭିଏ କହନ୍ତି ଚାରି ପାଦ ସତ୍ୟ ଏହି ସତ୍ୟ ଯୁଗେ ରହିଥିଲା। ତ୍ରେତୟା ଯୁଗରେ ଶ୍ରୀରାମ ଠାକୁର ତିନି ପାଦ ସତ୍ୟ ହେଲା। କୃଷ୍ଣ ରୂପ ଦ୍ୱାପରେ ଦେଖିଲା। ଏ ଯୁଗରେ ଜଗନ୍ନାଥ ଭାବଲୀଳା ବ୍ରହ୍ମାଣ୍ଡ ଆଦି ଦେଖିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ସତ୍ୟ ଯୁଗ ଖାଲି କ୍ଷୀର ହୁଏ, କଳି ଯୁଗ ହଉଛି ବିଶୁଦ୍ଧ ଗୁଆ ଘିଅ। ତାର କାରଣ କଳି ଯୁଗରେ ହିଁ ସମସ୍ତେ ଅଛନ୍ତି। ଆମେ କୋଉଠୁ ଆସିଲେ ଯେ ଯଦି କଳିଯୁଗର ଜନସାଧାରଣ ବା ଜନତା ବା ଆବାତ୍ମକିଟ ସମସ୍ତେ ପାପରେ କଳୁଷିତ, ଆମେ ଆସିଲେ କୋଉଠୁ? ଆମର ଶ୍ରେଷ୍ଠତା ପରବ୍ରହ୍ମ। ଆମେ ପରବ୍ରହ୍ମରୁ ଆସିଛନ୍ତି, ଆମେ ସମସ୍ତେ ଜୀବାତ୍ମା। ତ ଜୀବାତ୍ମା ଅଶୁଦ୍ଧ ହେବ କେମିତି? ତେବେ କଳିରେ ଯଦି କଳି ରାଜନୀତି କରିଥାନ୍ତେ, ତେବେ କାମିନୀ କାଞ୍ଚନର ଗରିମା, କାମିନୀ କାଞ୍ଚନର ମୂଲ୍ୟ ଆମେ ଜାଣିନଥାନ୍ତେ। ବାଛି ନେଇଥିଲା କଳି କେତେଟା ଜାଗା,